ଏଇଟା ହେଉଛି ନବରୂପର ଏଇଟା ପୂଜା କରାଯାଏ। 9ଟା ଦିନ ଧରି ମାଆଙ୍କର 9ଟା ରୂପକୁ ଆମେ ପୂଜା କରୁ। ପ୍ରଥମ ଦିନ ହେଉଛି ଶୈଳପୁତ୍ରୀ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ହେଉଛନ୍ତି ଚନ୍ଦ୍ରଘଣ୍ଟା, ଚତୁର୍ଥରେ ହେଉଛନ୍ତି କୁଷ୍ମାଣ୍ଡା, ପଞ୍ଚମରେ ହେଉଛନ୍ତି ସ୍କନ୍ଦମାତା, ଷଷ୍ଠରେ ହେଉଛନ୍ତି କାତ୍ୟାୟନୀ, ସପ୍ତମରେ ହେଉଛନ୍ତି କାଳରାତ୍ରି, ଅଷ୍ଟମରେ ହେଉଛନ୍ତି ମହାଗୌରୀ ଏବଂ ନବମ ଦିନ ହେଉଛନ୍ତି ସିଦ୍ଧିଦାତ୍ରୀ। ମାଆଙ୍କର ଏଇ 9ଟା ରୂପକୁ 9ଟା ଦିନ ଧରି ଆମେ ପୂଜା କରିଥାଉ। ସକାଳ ସୂର୍ଯ୍ୟ ପୂଜା କରାଯାଏ, ତାପରେ ଆମେ ମାଆଙ୍କର ଏଠି ଯଜ୍ଞ ହୁଏ, ତାପରେ ସପ୍ତଶତୀ ଚଣ୍ଡୀ ପାଠ କରାଯାଏ, ମାଆଙ୍କର ମଙ୍ଗଳ ଆଳତି କରାଯାଏ। ମାଆଙ୍କର ମଙ୍ଗଳ ଆଳତି କରିସାରିଲା ପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରୁ ଏବଂ ତାପରେ ପ୍ରସାଦ ସେବନ କରାଯାଏ। ଏହି ରୂପରେ ଆମେ ମାଆଙ୍କର ଆଶୀର୍ବାଦ ଆମେ ଲାଭ କରୁଛୁ। ଏଇ ନବମ ଦିନରେ ମାଆଙ୍କର ବିଶେଷ ଆଶୀର୍ବାଦ ରହିଥାଏ। ଏଇ ନବମୀ ଦିନ ମହାନବମୀରେ କନ୍ୟା ପୂଜନ କରାଯାଏ। 9ଟି କନ୍ୟାକୁ ନେଇକି ତାଙ୍କର 9ଟା ରୂପକୁ ମାନ୍ୟତା ଦେଇକି ଆମେ ପୂଜା କରିଥାଉ। ଏଥିରେ କୁମାରୀମାନଙ୍କର ପୂଜାର ବିଶେଷ ମହତ୍ତ୍ୱ ରହିଛି। ଯେଉଁ କୁମାରୀମାନେ 9 ବର୍ଷରୁ କମ୍ ବୟସର କନ୍ୟାମାନଙ୍କୁ ଏଥିରେ ପୂଜା କରାଯାଏ। ବିଧି ଅଛି 3ଟା କିମ୍ବା 7ଟି କିମ୍ବା 9ଟି କନ୍ୟାକୁ ନେଇକି ଆମେ ପୂଜା କରିପାରିବା। ଏଥିରେ କନ୍ୟାମାନଙ୍କୁ ଆଣି ତାଙ୍କୁ ଆମେ ତାଙ୍କର ଶୃଙ୍ଗାର କରି ତାଙ୍କୁ ଆମେ କନ୍ୟା ଦେବୀଙ୍କ ରୂପରେ ଆମେ ତାଙ୍କୁ ସୁସଜ୍ଜିତ କରାଯାଏ। ମାଆଙ୍କ ରୂପରେ ତାଙ୍କୁ ସଜ୍ଜିତ କରାଯାଏ, ତାଙ୍କୁ ପୂଜା କରାଯାଏ। ତାପରେ ତାଙ୍କୁ ଭୋଗ ଦେଇ ତାଙ୍କୁ ଆମେ ଆପ୍ୟାୟିତ କରୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁ। ମା ଆମର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଏ ନବରାତ୍ରି ଆମେ ପ୍ରାୟ 12 ବର୍ଷ ସାରିଲା ପରେ ପୁଣି ତୃତୀୟ ବର୍ଷରେ ପଦାର୍ପଣ କରିଛୁ। ଏହି ଆଖଣ୍ଡଳମଣି ମନ୍ଦିରରେ ଏଥର ତୃତୀୟ ବର୍ଷ ଆମର ନବଦିନାତ୍ମକ ନବରାତ୍ରି ଉତ୍ସବ ପାଳନ ହେଉଛି। ପୂର୍ବରୁ ଆମେ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯଥା ଜନତା ମଇଦାନ, 3 ନମ୍ବର ଆମର ପ୍ରଦର୍ଶନୀ ପଡ଼ିଆ, କାଳୀ ମନ୍ଦିର ଜୟଦେବ ବିହାର ଏବଂ ଜଗନ୍ନାଥ ମନ୍ଦିର ୟୁନିଟ୍ 5, ଶେଷରେ ବର୍ତ୍ତମାନ ଏବେ ଆମର ଆଖଣ୍ଡଳମଣି ମନ୍ଦିରରେ ଆମେ ନବଦିନାତ୍ମକ ନବରାତ୍ରି ଉତ୍ସବ ପାଳନ କରୁଛୁ। 9 ଦିନ ଯାକ 9ଟି ରୂପରେ ମାଆଙ୍କୁ ପୂଜା କରୁଛୁ। ଆଜି ହେଉଛି ନବମୀ ଦିନ। ନବମୀ ଦିନ ମାଆଙ୍କର ଯେଉଁ ନବମ 9ଟି ରୂପ, ସେ 9ଟି ରୂପ ହିସାବରେ ଆମେ 9 କୁମାରୀଙ୍କୁ 9 ରୂପରେ ସଜେଇ ମାଆଙ୍କର ଜ୍ୱଳନ୍ତ ଆମର ପ୍ରତିମା ହିସାବରେ ଆମେ ପୂଜା କରୁଛୁ ଯେ ମା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଶାନ୍ତି ଏବଂ ପ୍ରତିଷ୍ଠା କରନ୍ତୁ।
ଆମେ ପ୍ରକୃତି ରାଣୀ ମା ଦୁର୍ଗାଙ୍କୁ ନବରାତ୍ରି ପାରମ୍ପରିକ ଭାବରେ ଆମେ ଦୀର୍ଘ ବର୍ଷ ଧରି କରିଆସୁଛୁ। ଆଜି ନବମୀରେ ମାଙ୍କର ସିଦ୍ଧିଦାତ୍ରୀ ଯେଉଁ ପୂଜା ହେଉଛି, ତା'ର ବିଶେଷତ୍ୱ ହେଉଛି କୁମାରୀମାନଙ୍କ ମାଧ୍ୟମରେ ଆମେ ମାଆର ସତ୍ତା ଅନୁଭବ କରୁଛୁ ଏବଂ କୁମାରୀମାନଙ୍କର ମାଧ୍ୟମରେ ମାଆଙ୍କୁ ଆମେ ସହସ୍ର ପ୍ରଣାମ ଜଣାଉଛୁ, ପ୍ରାର୍ଥନା କରୁଛୁ, ମା ଏଇ କୁମାରୀମାନଙ୍କ ମାଧ୍ୟମରେ ତୁ ଆମକୁ ଆଶୀର୍ବାଦ ଦେ, ଆମକୁ ସଶକ୍ତ କର, ବିଶ୍ୱ ଶାନ୍ତି ରହୁ, ସମସ୍ତଙ୍କର ଭ୍ରାତୃଭାବ ରହୁ। ଆଜ୍ଞା, କୁମାରୀମାନେ ଯେଉଁମାନେ ଅପ୍ରାପ୍ତ ବୟସ୍କା କୁମାରୀମାନେ, ସେମାନେ ଅତି ନିରୀହ। ତେଣୁ ଆମର ଯେଉଁ ପିଲାମାନଙ୍କୁ ଯେମିତି କୁହାଯାଏ ଭଗବାନଙ୍କର ସ୍ୱରୂପ ସେମାନେ, କିଛି ହିଂସା ଦ୍ୱେଷ, କିଛି ସମାଜର ଯେଉଁ ମଇଳା, ଯେଉଁ କୁସଂସ୍କାର କିଛି ସେମାନେ ଜାଣିନାହାନ୍ତି। ଭଗବାନ ତାଙ୍କୁ ପଠେଇଛନ୍ତି ଗୋଟେ ମହତ ଉଦ୍ଦେଶ୍ୟ ନେଇକରି। ତେଣୁ ସେମାନେ ସମାଜର କଳୁଷିତ ପରିବେଶ ଭିତରକୁ ଯିବା ପୂର୍ବରୁ ଆମେ ତାଙ୍କୁ ଦେବୀଙ୍କୁ ପୂଜା କରିବା ପାଇଁ ତାଙ୍କ ମାଧ୍ୟମ ଆମେ ବାଛିଛୁ। ବେଦରେ ଅଛି, ଆମର ରୀତିନୀତି ଅନୁସାରେ ଆମେ କରିଆସୁଛୁ।